ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଗୋଟେ ଟ୍ରାଇପଡ଼୍ ଅର୍ଡ଼ର କରିଛି ବୋଲି, ଆଉ କହିଥିଲି କି ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ମୁଁ ଯାହା ବି ଆଣେ ଆପଣମାନଙ୍କୁ ଦେଖାଏ, ସେଇଟା ଆପଣମାନେ ଜାଣିଛନ୍ତି। ତ ମୁଁ କହିଥିଲି କି ସେଇଟା ଆସିଲେ ଆପଣମାନଙ୍କୁ ଦେଖେଇବି ବୋଲି। ତ ସେଇଟା ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି। ଗୋଟେ ଟାଇମ୍ ଅର୍ଡ଼ର ହେଇକି ଆପଣମାନେ ଭାବୁଥିବେ କି ଏତେ ଲେଟ୍ରେ ଆସିକି ପହଞ୍ଚିଲା କି କ'ଣ ଏମିତି। ନାଇଁ, ସେମିତି ନାହିଁ। ହଁ, ଲେଟ୍ରେ ତ ଆସିଲା, ବାକି କ'ଣ ହେଇଛି ନା ମୁଁ ଗୋଟେ ଟାଇମ୍ ଅର୍ଡ଼ର କଲି, ଆପଣମାନଙ୍କୁ ଦେଖେଇକି ଅର୍ଡ଼ର କରିଥିଲି ଆଉ କ୍ୟାନସଲ୍ ହେଇଯାଇଥିଲା ଅର୍ଡ଼ର। ତ ପୁଣି ଆଉ ଥରେ ଅର୍ଡ଼ର କରିବା ପାଇଁ ପଡ଼ିଲା। ଅଟୋମେଟିକ୍ କ୍ୟାନସଲ୍ ହେଇଯାଇଥିଲା, ତ ପୁଣି ଆଉ ଥରେ ଅର୍ଡ଼ର କରିବା ପାଇଁ ପଡ଼ିଲା। ତ ଆଜି ଆସିକି ପହଞ୍ଚିଲା। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି ବୋଲି, ଦେଖେଇଦେବି ବୋଲି। ତ ଚାଲନ୍ତୁ ଦେଖିବା। ହଁ, ଦେଖିବା ତା ଆଗରୁ ଆଉ ଗୋଟେ କଥା କହି ରଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ, ମାନେ ମିସ୍ ଓଡ଼ିଆଣୀ ୱାର୍ଲଡ଼ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍, ଆପଣମାନଙ୍କ ଫ୍ୟାମିଲି, ମିସ୍ ଓଡ଼ିଆଣୀ ୱାର୍ଲଡ଼ ଫ୍ୟାମିଲିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡ଼ର, ମାନେ ମୋର ଆପଣମାନଙ୍କର ପ୍ରିୟ ମିସ୍ ଓଡ଼ିଆଣୀ ୱାର୍ଲଡ଼ର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ତ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ୱେଟ୍ କରିବି କି? ମୋତେ ୱେଟ୍ କରିବାକୁ ପଡ଼ିବ କି? ଯଦି ପଡ଼ିବ ତ ମୁଁ ୱେଟ୍ କରୁଛି, ନହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ତ? ଯଦି କରିଦେଇଛନ୍ତି ତ thank you. ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ। ଆଉ କିଛି କହିବିନି। ତ ଚାଲନ୍ତୁ ଦେଖିବା, ଟ୍ରାଇପଡ଼୍ ଆସିଛି। ତ ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ ଦେଖି ସାରିଲା ପରେ ଆଉ ଯାହା କଥା ହେବା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କୁ ଦେଖେଇବା ପାଇଁ, ଆଉ ଆପଣମାନେ ବି ବହୁତ ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁ, ମୁଁ ଯାହା ଭାବୁଛି। ତ ଚାଲନ୍ତୁ ଦେଖି ସାରିବା କେମିତି ହେଇଛି, କ'ଣ ଆସିଛି, ତ ତାପରେ ପୁଣି କଥା ହେବା। ଆପଣମାନେ ଦେଖିଲେ କି ମୁଁ ଆଣିଛି ଟ୍ରାଇପଡ଼୍। ତ ଆପଣମାନଙ୍କୁ ବି କହିଥିଲି କି ମୁଁ କ'ଣ ପାଇଁ ଲେଟ୍ ହେଲା। ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ, ତ ସେଇଟା ମୋତେ କମେଣ୍ଟରେ ଜଣେଇବେ। ମୁଁ ବାସ୍ ଖାଲି କଭର୍ ଖୋଲିବା ଟାଇମ୍ରେ ଆପଣମାନଙ୍କୁ ଦେଖେଇଲି, ପୁରା ଦେଖିଦିଅନ୍ତୁ। ଏଇଠି ଗୋଟେ ଛୋଟ ଲାଇଟ୍ ଅଛି ଏଠି। ଏଇଠି ଫୋନ୍ ଲଗେଇବେ, କ୍ଲିପ୍ ଟାଇପ୍ର ଦେଇଛି ଏଇଠି, ଦୁଇଟା କ୍ଲିପ୍ ଟାଇପ୍ର ଦେଇଛି। ଆଉ ଏଇଠି ଗୋଟେ ଛୋଟ ଲାଇଟ୍ ଦେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି କି ନାହିଁ? ଲାଇଟ୍ ଦେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଲାଇଟ୍ ଅଫ୍ ହେଇଗଲା, ଅନ୍ ହେଲା।
ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଉ ଏଇଠି ବି ଆପଣ ଷ୍ଟାଣ୍ଡକୁ ଚାହିଁବେ ଯଦି ଟିକେ ବଡ଼ କରିବା ପାଇଁ, ମାନେ ଟିକେ ଲମ୍ବା କରିବା ପାଇଁ କରିପାରିବେ। ଏଇଠି ଅଛି ଆଡ଼ଜଷ୍ଟମେଣ୍ଟ ପାଇଁ। ଆଉ ଏଇଠି ଟାଇଟ୍ କରିବେ, ସ୍କ୍ରୁ ଦେଇଛି। ଯଦି ଆପଣଙ୍କର କାହାର ବି ଆପଣଙ୍କୁ ଦରକାର, ତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଅର୍ଡ଼ର କରିପାରିବେ। ଆପଣଙ୍କୁ କେମିତି ଲାଗିଲା ଟ୍ରାଇପଡ଼, ତ ମୋତେ କମେଣ୍ଟରେ ଜଣେଇବେ। ଆଉ ତ ଯଦି ମାନେ ଲେଟ୍ ହେଇଯାଇଥିଲା, ମୁଁ ଅର୍ଡ଼ର କରିଥିଲି ତ ପୁଣି କ୍ୟାନସଲ୍ ହେଇଯାଇଥିଲା, ସେଥିପାଇଁ ମୁଁ ପୁଣି ଆଉ ଥରେ ଅର୍ଡ଼ର କଲି। ସେକେଣ୍ଡ ଟାଇମ୍ରେ ଅର୍ଡ଼ର କଲି ଯେଉଁ ଆସିଲା। ଆଉ ଫାର୍ଷ୍ଟ ଅଟୋମେଟିକ୍ କ୍ୟାନସଲ୍ ହେଇଗଲା। ଆପଣମାନଙ୍କୁ ମୁଁ କହିଥିଲି, ଅଟୋମେଟିକ୍ ହିଁ କ୍ୟାନସଲ୍ ହେଇଯାଇଥିଲା। ଆଉ ଗୋଟେ କଥା କହିବି, ମୁଁ ଅଲରେଡ଼ି 2ଟା ଭିଡ଼ିଓରେ କହିସାରିଛି, ଆଉ ଆଜି ପୁଣି ଗୋଟେ ଭିଡ଼ିଓରେ କହୁଛି, ଥାର୍ଡ଼ ଭିଡ଼ିଓରେ କହୁଛି କି ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ଼ ଇନଷ୍ଟା ଆଇଡ଼ିକୁ ଫଲୋ କରିଥିଲେ, ସେଇଟା ପୁରାନା ଆଇଡ଼ି ଥିଲା। ତ ମୁଁ ସେ ଆଇଡ଼ି ବି ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି। ସେଇଟା ପୁରାନା ଆଇଡ଼ି ଥିଲା, ଆଉ ଏବେ ଆଉ ଗୋଟେ ଆଇଡ଼ି ମୁଁ ୟୁଜ୍ କରୁଛି। ଆଉ ଯେଉଁ ଆଇଡ଼ିଟା ୟୁଜ୍ କରୁଛି, ସେ ଆଇଡ଼ି ଏବେ ନ୍ୟୁ ନ୍ୟୁ ମୁଁ ଓପନ୍ କରିଛି ଆଉ ବହୁତ କମ୍ ଫଲୋଅର୍ସ ଅଛନ୍ତି, ଦେଖିବେ। ତ ସେଇ ଆଇଡ଼ିରେ ଆପଣ ଯଦି କେହି ବି ମୋ ସହିତ କନେକ୍ଟ ହେଇ ରହିବା ପାଇଁ ଚାହୁଁଛନ୍ତି, ଯଦି କେହି ବି ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ସେ ଆଇଡ଼ିରେ ମୋତେ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ମୁଁ ନିହାତି ରିପ୍ଲାଏ ଦେବି ଆଉ ଫଲୋ ବ୍ୟାକ୍ ଦେବି, ନୋ ଡାଉଟ୍। ଆଉ ଏଥିପାଇଁ କହିଲି କାହିଁକି ନା ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଆପଣ ଯେଉଁ କମେଣ୍ଟ କରୁଛନ୍ତି, ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି, ଯେଉଁଥିପାଇଁ କି ମୋତେ ଭଲ ଲାଗୁନି, ମୋ ମନ ଦୁଃଖ, ସେଥିପାଇଁ କଷ୍ଟ ହେଉଛି। ଯାଇ ମୁଁ ଇନଷ୍ଟାରେ ସମସ୍ତଙ୍କୁ ରିପ୍ଲାଏ ଦେଇପାରିବି। ତ ଆପଣମାନେ କହିପାରିବେ, ମାନେ ମୁଁ ଜାଣିପାରିବି କି ନାହିଁ, ତ ଆପଣ କହିପାରିବେ କି ମୋ ଭିଡ଼ିଓ ଦେଖିକି ଆପଣମାନେ ମୋତେ ମେସେଜ୍ କରିଛନ୍ତି ବୋଲି, ତ ମୁଁ ନିହାତି ରିପ୍ଲାଏ ଦେବି ଇନଷ୍ଟାରେ। ଇନଷ୍ଟାରେ ମୋ ସହିତ କଥା ହେଇପାରିବେ। ତ ମୁଁ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୋତେ ମାଫ କରିବେ, କ୍ଷମା କରିବେ, ସରି। ମୁଁ ଆଜି କମେଣ୍ଟ ବକ୍ସରେ ମେସେଜ୍ ଦେଇପାରୁନି, ତ ମୁଁ କହିପାରୁନି ଆଗକୁ ଦେଇପାରିବି କି ନାହିଁ, ଆପଣମାନଙ୍କ ଭଲ ପାଇବା ଥିବ କି ନାହିଁ। ତ କିନ୍ତୁ ଇନଷ୍ଟାରେ ନିହାତି ରିପ୍ଲାଏ ଦେବି। ଆଉ ଆପଣମାନଙ୍କ ଭଲ ପାଇବା ପ୍ଲିଜ୍ କମ୍ କରନ୍ତୁନି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା କମ୍ କଲେ ମୋତେ ଭଲ ହିଁ ଲାଗୁନି। ଆଉ ଆପଣମାନଙ୍କ ଭଲ ପାଇବା ବହୁତ କମିଗଲାଣି, ମାନେ ଏତେ ମାତ୍ରାରେ କମିଗଲାଣି ଯେ ମୁଁ କହିପାରିବିନି। ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ମୋତେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ମାନେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ତ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ସହଜରେ ବି ଦେଖିପାରିବେ। ତ ଆଉ କିଛି କହିବିନି ଥିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ କାହାକୁ ବି ଯଦି ଦରକାର ଥିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅର୍ଡ଼ର କରିପାରିବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡ଼ର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ତ ଆସିଗଲା ନୂଆ ଟ୍ରାଇପଡ଼। ପୁରାନା ଟ୍ରାଇପଡ଼ ବି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଏଇଟା ଦେଖନ୍ତୁ ମୋ ନୂଆ ଟ୍ରାଇପଡ଼, ଏଇଟା ନୂଆ ଆଉ ପୁରାନା ଏଇଟା ଯେଉଁଟା ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି ଏଇଠୁ। ତ ଏଇଟା ପୁରାନା, ଏଇଟା ନୂଆ। ମୁଁ ବହୁତ ଖୁସି ଅଛି। ଏଇଥିରେ ଭିଡ଼ିଓ ବନେଇବି ଏଇ ଟ୍ରାଇପଡ଼ରେ, ଦେଖିବା କେମିତି ଭିଡ଼ିଓ ହେଉଛି, ନିହାତି ଭଲ ହେବ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଢେର ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ। ଏଇଠି ଗୋଟେ ଆଜି ଭାତ ଗୁଡ଼ି ବାହାରିଥିଲା, ତ ମୁଁ ତାକୁ ଜାଣିପାରିଲିନି, ପିମ୍ପଲ୍ସ ଭାବିକି ଛିଣ୍ଡେଇ ଦେଲି। ବହୁତ ସାରା ବ୍ଲିଡ଼ିଂ ହେଇଛି, ମାନେ ଦରଜ ବି ହେଇଯାଇଛି। ଛାଡ଼ନ୍ତୁ, ସେ କମିଯିବ। ତ ଆପଣମାନଙ୍କ ଭଲ ପାଇବା ଥିଲେ ସବୁ କିଛି ବି ସାମ୍ନା କରିହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁଣି ନୂଆ କିଛି ନେଇ। ଅପେକ୍ଷା କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ ଆଉ ବହୁତ ସାରା ଭଲ ପାଇବାର ସହିତ ଅପେକ୍ଷା କରିଥାନ୍ତୁ। ନମସ୍ତେ, ଜୟ ଜଗନ୍ନାଥ। Keep supporting, keep loving.